Morning, good morning friends, welcome back to my channel. ଆପଣ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇଟା ବ୍ୟାକଗ୍ରାଉଣ୍ଡ ଜାଣିପାରୁଛନ୍ତି, ଏଇଟା ହେଉଛି ମୋ ମା ଘର। ତ ଯେଉଁମାନେ ନୂଆ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମୁଁ ବାର ବାର କହୁଛି, ଏଇଟା ହେଉଛି ମୋ ବାପା ଘର, ମା ୟା ବାପା। ତ ଆଜି ଏଇଟା ହେଉଛି କାଲି ଯେଉଁ ଆମେ ପିକନିକ୍ କଲୁ, ଏଇଟା ହେଉଛି ତା ନେକ୍ସଟ ଡେ। ତ ଚାଲନ୍ତୁ, ମୋ ଭଉଣୀ ନା ଏବେ ମୋର ଯାହା ଯେଉଁ ସାଧା ରେସିପି ଗୁଡ଼ା ଯାହା ଥିଲା, ମୁଁ ସବୁ ରେଡ଼ି କରିଦେଇଛି। ଆଜି କ'ଣ କ'ଣ ବନିଛି? ଯେଉଁ କାଲି ଖୁର୍ମା ବନିଥିଲା ମସରୁମ୍ରେ, ତ ମସରୁମ୍ କିଛି ଥିଲା, ତ ମସରୁମ୍ ଆଳୁ ସବୁ ଏମିତି ଗୋଟେ ସବଜି ବନା ହେଇଛି, ଟମାଟୋ ଖଟା ଆଉ ତା ସହିତ ବିନ୍ସ ଫ୍ରାଏ ଏତିକି ବନିଛି। ମୁଁ ଏତିକି ବନେଇଦେଲି, ଭାତ ଡାଲି ବନେଇ ଦେଇଛି, ଡାଲ ଫ୍ରାଏ ଆଜି କରିଦେଇଛି ଟିକେ। ତ ମୁଁ ନା ଏତିକି ବନେଇ ଦେଇଛି। ଆଉ ଭଉଣୀ ଏବେ ଆମର ବନଉଛି ଅଣ୍ଡା ତରକାରୀ ବନଉଛି। ତ ଚାଲନ୍ତୁ ଦେଖିବେ ନୂଆ ଫ୍ରେଣ୍ଡ ମାନେ, ତ ମୋ ମା ନା କେମିତି ସବୁ କରୁଛି କିଚେନରେ। ତ ସେ ସବୁ କରେନି ଆମିଷ ନନଭେଜ୍ ଗୁଡ଼ା, ଏଗୁଡ଼ା ସେ ରୋଷେଇ ଘରକୁ ହିଁ ନିଏନି, ତ ବାହାରେ କରାହେଉଛି। ତ ଚାଲନ୍ତୁ, ବାହାରେ କରାହେଉଛି, ତ ସେଗୁଡ଼ାକୁ ଆପଣଙ୍କୁ ସେୟାର କରିବି, ସେ କେମିତି କ'ଣ କରୁଛି। କ'ଣ ସେ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି, ଆପଣମାନଙ୍କୁ ତ ଆସୁଥିବ। ମୁଁ ସିନା ନନଭେଜ୍ ବନାଇନି, ତ ସେଥିପାଇଁ ମୋତେ ଆସେନି, କିନ୍ତୁ ମଝିଆ ଭଉଣୀ, ସାନ ଭଉଣୀ ପୁରା ଏକ୍ସପର୍ଟ, ମୋ ଭାଇ ମଧ୍ୟ, ତିନି ଜଣ ଯାକ ପୁରା ଆମିଷରେ ବଢ଼ିଆ ବନାନ୍ତି ତିନି ଜଣ ଯାକ। ମୁଁ ତ ଖାଇନି, ମୁଁ ଜାଣିନି, କିନ୍ତୁ ତାଙ୍କମାନେ ହିଁ କରନ୍ତି, ଖାଆନ୍ତି, ତାଙ୍କେ ହିଁ କହନ୍ତି ଯେ ଭଲ ବନିଛି ଏମିତି। କାଲି ମଧ୍ୟ ମଟନ୍ ଯେଉଁ ତରକାରୀ ବନିଥିଲା ଆଉ ସେ ଚିକେନ୍ ପକୋଡ଼ା ତ ଭଲ ହେଇଥିଲା ବୋଲି କହୁଥିଲେ, କିନ୍ତୁ ସିଏ ମଟନ୍ଟା ଟିକେ ରାଗ ହେଇଯାଇଥିଲା ବୋଲି ଏମିତି କହୁଥିଲେ। ଏବେ ମା ନା ଲଙ୍କାଗୁଣ୍ଡ ବନେଇକି ଆଣିଛି ତ ଟିକେ ବେଶୀ ରାଗ ହେଇଯାଇଥିଲା, ଜାଣିପାରିଲେନି, ଫାଷ୍ଟ ଟାଇମ୍ ପକେଇଲେ ତ ସେଥିପାଇଁ ଜାଣିପାରିଲାନି। ଆଉ ଏବେ ଅଣ୍ଡା ତରକାରୀ ସେ ବନଉଛି, ସେ ଭଉଣୀ ହିଁ ବନଉଛି। ତ ଚାଲନ୍ତୁ, କାଲି ସେ ସବୁ ଆମିଷ ବନେଇଥିଲା, ଆଜି ମଧ୍ୟ ବନଉଛି। ଆଉ ମୋ ପିଲାମାନେ ଆସିଲେ, ଆମ ଘରେ ତ ନନଭେଜ୍ ହୁଏନି ନା, ଆଇରୁ ଆସିଲେ ହିଁ ନନଭେଜ୍ ମୋ ମାଆ ସବୁବେଳେ ବନାଏ, ବାପା ବି ନେଇକି ଆସନ୍ତି। ତ ଆଜି ସକାଳୁ ପଚାରିଲେ ମାଛ ବନେଇବା ନା ଅଣ୍ଡା, ତ ମା କହିଲା ନାଇଁ ଅଣ୍ଡା ବନେଇ ଦିଅ, କାହିଁକିନା ପୋଡ଼ ପିଠା ଆହୁରି। ହଁ ଫ୍ରେଣ୍ଡସ୍, ମୁଁ ନା ଆଜି ଆପଣ ନେକ୍ସଟ ମୋର ଗୋଟେ ଭିଡ଼ିଓ ଯିବ, ମୋ ମା କେମିତି ପୋଡ଼ ପିଠା ବନଉଛି, ଏ ଯେଉଁ ବୋଇତାଳୁ ପୋଡ଼ ପିଠା, ତ ସେ କେମିତି ବନଉଛି, ତ ଆପଣମାନଙ୍କୁ ତାର ରେସିପିଟା ମଧ୍ୟ ଦେବି, ସେ କେମିତି ବନଉଛି। ଆଉ ଏବେ ସେଥିପାଇଁ ମା କହିଲା ନାଇଁ ମାଛ ବନାନି, ମାଛ ବନେଇଲେ ବେଶୀ ବିଜି ବିଜି କାମ, ତ ଅଣ୍ଡା ବନେଇଦେ। ତ ଅଣ୍ଡା ବନା ହେଉଛି। ଆଉ ଖାଇଲା ଟାଇମ୍ କି କୋବି ଫ୍ରାଏ କରାହେବ। ତ ଏତିକି ଆଜି ଲଞ୍ଚରେ। ଆଉ ସକାଳେ ନା ସବଜି ବନିଥିଲା, ପତ୍ରକୋବି ସବଜି, ଆଳୁ ବିନ୍ସ ମିଶିକି ଗୋଟେ ସବଜି ବନା ହେଇଥିଲା, ପରଟା, ତ ସମସ୍ତେ ଖାଇ ଦେଇଥିଲେ, ହେଭି ପୁରା ନାସ୍ତା। ତ ଏବେ ନା ଦେଖନ୍ତୁ, ମୋର ନା ଟିକେ ଶୀଘ୍ର ରୋଷେଇବାସ କରିବା ଅଭ୍ୟାସ। ତ ଦେଖନ୍ତୁ 12ଟା, ତ 12ଟା ହେବାକୁ ଆସିଲାଣି, ହେଇଗଲାଣି ତ ଅଲରେଡ଼ି ହେଇସାରିଲାଣି, 5 ମିନିଟ୍ ବାକି ଅଛି। ତ ମୁଁ ଟିକେ ଶୀଘ୍ର ରୋଷେଇ କରିଦିଏ। ତ ରୋଷେଇ ମୋର ସବୁ କିଛି ମୁଁ ଏବେ ସାରି ଦେଇଛି। ଏବେ ମୋ ଭଉଣୀ ଅଣ୍ଡା ସବଜି ବନାଉଛି, ଅଣ୍ଡା ସବଜି ସରି, ଅଣ୍ଡା ତରକାରୀ। ତ ଏଇଟା ନା ମୋ ମା ଏମିତି ଡେକୋରେଟ୍ କରିଛି, ଦେଖନ୍ତୁ ଏମିତି ସଜେଇଛି। ତ ଚାଲନ୍ତୁ, ସେ ବନଉଛି ଆମର ମୋ ମା ନା ବାହାରେ ହିଁ ବନଉଛି, ତ ତାକୁ ସେୟାର କରିବି। ଆଉ ଆଜି ହେବ ତ ମୋ ଯେଉଁ ଗୋଟେ ନଦୀ ପାଖରେ ରାମ ପାଦ କହନ୍ତି, ତ ସେଇଠିକି ଧରିକି ଆପଣମାନଙ୍କୁ ନେବି। ତ ଚାଲ, ତ ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ସେୟାର କରୁଛି। ଏଇଟା କେତେ ଜଣ ବସିଛନ୍ତି? ହାଇ କରେ କନୁ ମା, ଭଲସେ କଲ। ମୋ ମା ହାଇ କରୁଛି, ହାଇ କରନୁ ମା। ମୋ ମା ବାରିପଟେ ଆମିଷ କରିବାକୁ କହୁଛି। ତ ଦେଖିନୁ, ଏଇଟା ଅଣ୍ଡା ସବୁ ଫ୍ରାଏ କରିକି ରଖିଦେଇଛି, ଆଳୁ ସିଝେଇକି ରଖିଦେଇଛି, ଏଠି ମସଲା କଷୁଛି। ତ ଗ୍ୟାସଟା କେଉଁ ଖରାପ ହେଇଯାଇଛି, ତ ସେଥିପାଇଁ ଷ୍ଟୋଭରେ ବନା ହେଉଛି। ଏଇଟା କେଉଁ କେଉଁ ପକେଇଲୁଣୁ?
ଗୋଟା ମସଲା ପଡ଼ିଛି, ବଡ଼ ଅଳେଇଚ, ଡାଲଚିନି, ଅନାସୀ ଫୁଲ, ତେଜପତ୍ର।
ଟିକେ ବଡ଼ ପାଟିରେ କଣ ଶୁଭିବନି।
ଆଜ୍ଞା, ଆଉ ତେଜ ଆଉ ତ ସବୁ ଜିରା, ଟମାଟୋ, ପିଆଜ, ଟମାଟୋ ପେଷ୍ଟ।
ତ ମସଲା ସେ ଏବେ କଷୁଛି, କଷିସାରିଲା ପରେ ଏଗୁଡ଼ାକ ସବୁ ଦେଇକି ବନେଇବ। ମାଛ ବନେଇବାର ଥିଲା ନାଇଁ, ମାଛ ବନେଇବାର ଥିଲା, କିନ୍ତୁ ମା କହିଲା ନାଇଁ ଥାଉ, ମାଛଟା ବିଜି ବିଜି କାମ, ତ ସେଥିପାଇଁ ଅଣ୍ଡା ବନାଉଛି। ଆଉ ମା ପୋଡ଼ ପିଠା ବନେଇବା ଆଜି।
ଉମି ଯା ମସଲାଟା ଦେଇକି ଆ।
ଆଉ ମୋ ମା କେତେ ଗୁଡ଼ିଏ ଗଛ ଲଗେଇଛି, କଣ ଏଇଠି ଏବେ କଣ ହଲେଇ ମୋ ଫୋନଟା ପଡ଼ିଯାଇଥାନ୍ତା। ହଁ ପରା। ଆଉ ଏଠି ପୋଡ଼ପିଠା ବନା ହବ ତ ସେ ଚାଉଳ ଗୁଡ଼ାକୁ ଏଠି ଶୁଖା ହେଇଛି, ଟିକେ ଶୁଖିଗଲାକୁ ଚୁନା କରାହବ। ଆକୁ କୋଉଠି ବନା ହବ ନା ଚୁଲିରେ ବନା ହବ। ଏଇଠି ମୋ ପୁଅ ମୋ ପୁତୁରା ସବୁ କେମିତି ପକେଇଛନ୍ତି ଦେଖ, ସବୁ ଏମିତି କରିକିରି। ତୁ ଏବେ ରସ ଧରିକି ପ୍ରାର୍ଥନା। ଏ ଧଳାଟା ଅଲଗାଟା, ଏ ଧଳାଟା ଅଲଗା। ଏଇଟା ଗଭା ଅଛି, ଏଇଟା ଗଭା ନାହିଁ, ହେଇନି। ଏଇଟା ଗଭା ନାହିଁ, ଦେଖୁନ ଅଲଗା ହବ। ଏଇଟା ଗଭା ନାହିଁ, ଏଇଟାର ଅଲଗା ଅଛି।
ଏଇଟା ୟେଲୋ କଲରଟା।
ନାଇଁ, ହ୍ୱାଇଟଟା ହବ ଥା ଦେଖୁ।
ଟିକେ ଟିକେ ହ୍ୱାଇଟଟା।
ଏଇଟା ଅଲଗାଟା। ଆମର ଏ ବର୍ଷ ଫୁଟିନି।
ଚାଲ ବାରିଆଡେ ଯିବା।
ଆଉ କରୁଛି।
ନମସ୍କାର କରିକି ଏମିତି କଲନି।
ଏ ମୁଣ୍ଡ ଠିକ ନଥିବ।
ହେଇଥିବ କଣ, ନମସ୍କାର କଲା।
ହଁ, ସେଇଠି।
ଭଲ ଭଲ ଅଛି।
ଚାଲେ। ଇଆଡ଼େ ଏଇଠି ନେଇକି ଗ୍ରୋସରୀ ପାଇଁ ବି
ଚପଲ କାଢ।
କହିବେ ଜଣ, ମୁଁ ତ ଆଇଥାଉଛି, ମୁଁ ଜାଣିଛି ଏଇଟା ହବ ଗ୍ରୋସରୀ ପାଇଁ। ଏଠି ଡ୍ରେସ୍ ପତ୍ର ମିଳୁଛି। ନାଇଁ, ଆସିଛି ଆଉ। ଭାଇ ନମସ୍କାର। ମୁଁ କହିଲି କେତେ ଦିନରେ ଆସିନୁ ତ, ଚାଲ ବୁଲି ଦେଇକି ପଳେଇ ଆସିବା ଆଉ। ମୋଟା ହେଇଯାଇଛନ୍ତି ଭାଇନା, ମୋଟା ହେଇଯାଇଛନ୍ତି। ଏଠି ଡ୍ରେସ୍ ପତ୍ର ମୋ ଝିଆରିକି ଧରିକି ପଳେଇ ଆସିଲି ଦେଖିବା ପାଇଁ ତମର ଏଇଥିରେ ହେଲା। ଡ୍ରେସ୍ ପତ୍ର ମିଳୁନି, ଉପରେ ଶାଢ଼ୀ ହେରିକା ନାଇଁ କି?
ଶାଢ଼ୀ ଡିସକାଉଣ୍ଟ ଅଛି ଆଉ।
ହଁ, କଣ କିଣିବୁ ନାଇଁ?
ମୁଁ ଗୋଟେ ନେବି ଚକୋଲେଟ୍।
ଚା।
ମିଲ୍ଟନ ସେଇଟା ତୁମ।
ହଁ, ଏଇ କେସ୍ ରୁଲ୍ ସେଟ୍ଟା ଦେଖିବ। ଏଇଟା କଣ ତିନିଟା ପିସ୍ ଅଛି? ହଁ।
ତିନିଟା। ହଁ ଅଙ୍କଲ, ଚକୋଲେଟ୍।
ନଉନୁ, କୋଉଟା ନଉଛୁ ନା? ଏଇଟା କଣ ପଚାରୁଛୁ? ଚକୋଲେଟ୍ ଖାଇବୁ ତ ଖାଇବୁ।
ନାଇଁ, ଏ ବଡ଼ ସାଇଜ ମୋତେ ଦରକାର। ନାଇଁ, ଏମିତି ଲଗା ବଡ଼ ବଡ଼ ମୋତେ ତିନିଟା ଦରକାର।
ଓ, ସିମିତି ଆସୁନି ତ।
ନାଇଁ।
ସେଟା ସିଙ୍ଗଲ ସିଙ୍ଗଲ ପ୍ୟାକିଂ।
ହଁ, ଅଛି ସେମିତି ନାଇଁ।
ଏଇଟା ପୁରା ସେଟ୍।
ଓହୋ।
କମ୍ବୋ ସେଟ୍ ଏଇଟା।
ମୁଁ ସିଙ୍ଗଲ ପିସ୍ ବାଲା ଖୋଜୁଛି। ଏଥର ଜିନିଷ ଟିକେ କମ୍ ଅଛି ନାଇଁ କି?
ପ୍ଲାଷ୍ଟିକ ଆଇଟମ୍ ନା?
ହଁ।
ପ୍ଲାଷ୍ଟିକ ଆଇଟମ୍ ବନ୍ଦ କମେଇ ଦେଇଛି।
କେତେ ଆଥର ଥିଲା। ଆ ଦେଖ, ଉପରେ ଦେଖିଦେ ଟିକେ।
ଚାଲ।
ଏଇଠି ଶାଢ଼ୀ ସୁଡ଼ା।
ତଳେ ଡ୍ରେସ୍ ଦେଖିବା।
ଏବେ MRP 50% ଅଛି, ଦେଖ ଶାଢ଼ୀ ସବୁ ଯାକ ପାଟ ଫାଟ ଯାହା ନବ।
ଏଇ ଏବେ ତ ଭୋଜି ଗଲା ଯେ କେତେ ଶାଢ଼ୀ କିଣିଛୁ ଆଉ। ଏଠି ଶାଢ଼ୀ ସୁଡ଼ା। ଦେଖିଲୁ, ଏଠି ଜିନିଷ କମ୍ ଅଛି। ଭୋଜି ଫୋଜି ସବୁ ସରିଯାଇଛି ବୋଧେ ଲାଗୁଛି। ଟିକେ ଦେଖିଦେଲେ ସେ ଦିଦି କେତେ ପାଟ ଯା ଦେଖୁନୁ।
ହଁ।
ଏ ରଙ୍ଗ ରଙ୍ଗ।
ଡ୍ରେସ୍ ଦେଖିବା।
ଡ୍ରେସ୍ ଦେଖୁ। ହଁ, ଦେଖିଲେ ମୁଁ ସିଙ୍ଗିଲ ସିଙ୍ଗିଲ ପିସ୍ ଖୋଜୁଛି, ବଡ଼ ବଡ଼ କି ତିନିଟା ସେମିତି ଅଲଗା ଅଲଗା ନାହିଁ। ତାର କମ୍ବୋ ପ୍ୟାକ୍ ଯାଉଛି ତିନିଟା ନାଖେ ସେଟ୍ ହେଇକିରି। ଇଆଡ଼ୁ ଏଡ଼ିକି ଏଡ଼ିକି ନେଇକି କ'ଣ କରିବି? ମୋତେ ବଡ଼ ଦରକାର। ହଁ, ଯିବା ଭାରି।
ତୁ ଲଗେଇ କାଲି।
ଆରେ ଡ୍ରେସ୍ ମନେ ପଡ଼ିଲାନି ତୋର।
ହଁ, ଏଇଟା ଠିକ ଜିନିଷ।
ହୁଁ, ଆ ଆଜି ବାହାରିଆ।
ନିହାତି ଆଉ।
ଆଲ ସିନା ଦେଖିଲୁ।
ଏମିତି ବ୍ୟାଗ୍ ଟାଇପ୍ର ନାହିଁ।
ର। ଏ ପଛପଟେ ଲଗେଇବାର ଏଇଟା କି ଦେଖିଲ?
ବ୍ୟାଗ୍ ଟାଇପ୍ର।
ବାହାର କରିବ ଦିଦି।
କୋଉଟା ଯେ?
ଏ ସେ ଉପରଟା।
ଜ୍ୟାକେଟ୍ ନେବୁ ନା?
ହଁ, ଏଇଟା ଗୋଟେ ସାଇଡ୍ ଦଉନ। ଆଉ କ'ଣ ଅଛି କି?
ଆଉ କିଛି ନା, ଏଟା ପସନ୍ଦ ଆସୁନି।
ସିଙ୍ଗଲ ପିସ୍ ଏମିତି ସାଇଡ୍ ବାଲା ଆଉ କିଛି ବି ନାହିଁ।
ଏମିତି ହେଲେ ବ୍ୟାଗ୍ ବାଲା କିଛି।
ଆଉ ନାଇଁ।
କୋଉଠି ବାଜୁଛି?
ନାଇଁ ଲୋ, ନାଇଁ।
ମାନେ ଭଲ ଲାଗନ୍ତା ଯେ।
ଥାଉ, ନାଇଁ, ଥାଉ, ଗୋଟାକ ଅଛି ଆଉ।
ହଁ, ଏଇଟା କିଛି ସୁନ୍ଦର ଲାଗୁନି ସେତେ।
ଥୋଇଦିଅ, ରଖିଦିଅ, ଏଇଟା ପସନ୍ଦ ହଉନି।
ମୁଁ ପିଲା ଲୋକ ହେଇଛି ତ।
ଏଇଟା ରଖିଦିଅ ଏଇ।
ଏଇଟା ଭଲ ଲାଗୁନି।